ଜାମ୍ମୁ କାଶ୍ମୀରର ପହଲଗାଁରେ ଯେଉଁ ଘଟଣା ଘଟିଥିଲା, ନିରୀହ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ଆତଙ୍କବାଦୀମାନେ ଧର୍ମ ଆଧାରିତ ଭାବରେ ତାଙ୍କୁ ହତ୍ୟା କରିଥିଲେ, ତାହାର ପ୍ରତିଶୋଧ ଭାରତ ନେଉଛି। ଏବଂ ଯେଉଁଭଳି ଭାବରେ ଆଜି ଆତଙ୍କବାଦୀ ନିପାତ କରିବା ପାଇଁ ଭାରତ ସଂକଳ୍ପ ନେଇଛି, ସେ ରାସ୍ତାରେ ଯେଭଳି ଭାବରେ ତା'ର ଯୋଜନାବଦ୍ଧ ଭାବରେ ଆକ୍ରମଣ କରି ମାନେ ଆତଙ୍କବାଦୀଙ୍କୁ ନିପାତ କରିବାର ଯୋଜନା ରଖିଛି, ତାହା ନିଶ୍ଚିତ ଭାବରେ ସାରା ବିଶ୍ୱର ନେତୃତ୍ୱ ନେବା ଯେଉଁ କଥା କୁହାଯାଉଥିଲା, ଆଜି ସେ ନେଉଛନ୍ତି। ବେସିକାଲି ଓଡ଼ିଶା କ୍ଷେତ୍ରରେ ଏଠି ମଧ୍ୟ ଆତଙ୍କବାଦର ଯଦିଓ ଭୂମିକା ନାହିଁ, କିନ୍ତୁ ପାକିସ୍ତାନ ତରଫରୁ ଏଠି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ କିଛି କେନ୍ଦ୍ର ଅଛି, କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବା କେନ୍ଦ୍ର ଚାନ୍ଦିପୁର ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ପୁରୀ ସମେତ, ଏ ଜାଗାରେ ମଧ୍ୟ ଆଶଙ୍କା ଅଛି ହୁଏତ ବଙ୍ଗୋପସାଗର ପଟୁ ଆକ୍ରମଣ ହେବାର। ସେଥିପାଇଁ କେନ୍ଦ୍ର ସରକାର ତ ପ୍ରସ୍ତୁତି ରଖିଛନ୍ତି, ରାଜ୍ୟ ସରକାର ମଧ୍ୟ। ଆମେ ଆଜି ଏବେ ଲଞ୍ଚ ପରେ ଗୋଟେ ପ୍ରୋଗ୍ରାମ ରଖିଛୁ ଏବଂ ଆଗରୁ ମଧ୍ୟ ଗୋଟେ ପ୍ରସ୍ତୁତି ରଖିଥିଲୁ। ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସୁରକ୍ଷା ଏବଂ ବେସିକାଲି କିଭଳି ଭାବରେ ସବୁ ଅଞ୍ଚଳକୁ ଆମେ ସିଲ୍ କରିବୁ, ଯାଞ୍ଚ କରାଯିବ, ଯେଉଁମାନେ ବାହାରେ ଆମର ଅଛନ୍ତି ଛାତ୍ରମାନେ ଏବଂ କୌଣସି ପରିସ୍ଥିତିରେ ଯଦି କେଉଁଠି କିଏ ରହିଯାଇଛନ୍ତି, ତାଙ୍କୁ ଓଡ଼ିଶା ଆସିବା ପାଇଁ ତା'ର ବନ୍ଦୋବସ୍ତ କରାଯାଉଛି। ଆଉ ସେଥିପାଇଁ ନୂଆଦିଲ୍ଲୀରେ ଆମର ଯେଉଁ ରେସିଡେଣ୍ଟ କମିଶନର କାର୍ଯ୍ୟାଳୟ ଅଛି, ସେଥିରେ ଗୋଟିଏ ଆମେ ହେଲ୍ପ ଡେସ୍କ ଆମେ ସେଠି ପ୍ରତିଷ୍ଠା କରିଛୁ ଏବଂ ତାରା 24 ଘଣ୍ଟା କାମ କରୁଛି। ସବୁ ରାଜ୍ୟର ଖବର ନେବା ସହିତ କିଭଳି ଭାବରେ ଜାମ୍ମୁରେ ମଧ୍ୟ ଆମର ଅନେକ ପିଲା ସେଠି ପାଠ ପଢ଼ୁଥିଲେ, ସେମାନଙ୍କୁ ଜାମ୍ମୁରୁ ଦିଲ୍ଲୀ ଅଣାଯାଉଛି ଏବଂ ଦିଲ୍ଲୀରୁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବାର ଇଏ କାର୍ଯ୍ୟକ୍ରମ ଭିତରେ ରଖାଯାଇଛି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାକୁ ଆମେ ତୀକ୍ଷ୍ଣ ନଜର ରଖିକରି ତାର କାର୍ଯ୍ୟକ୍ରମ ମଧ୍ୟ ମାନେ ତାର ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ସେମାନଙ୍କୁ ଅଣାଯିବ, ଏ ସମସ୍ତ କଥାକୁ ଆଖି ଆଗରେ ରଖିକରି ଆଜି ମଧ୍ୟ ଆଉ ଗୋଟିଏ ବଡ଼ ରିଭ୍ୟୁ ରଖାଯାଇଛି। ଯୁଦ୍ଧ ତ ହେବ, ଏ ଲମ୍ବା ଯୁଦ୍ଧ ହେବ, ଏ ଯୁଦ୍ଧରେ ଭାରତ ବିଜୟୀ ହେବ ଏବଂ ସେଥିରେ ପ୍ୟାନିକ୍ ହେବାର କୌଣସି ପ୍ରଶ୍ନ ନାହିଁ। ଆମେ ଯେଭଳି ଭାବରେ ଏଠି ଓଡ଼ିଶାରେ ଆମର ସାଧାରଣ ଯେଉଁ ବ୍ୟବସ୍ଥା ଅଛି, ଅଫିସ୍ ଚାଲିବ, କାର୍ଯ୍ୟକ୍ରମ ଯେମିତି ଭାବରେ ହେଉଛି ହେବ, କିନ୍ତୁ ସାବଧାନର ସହିତ କାମ କରିବା କେମିତି, ସେ ପ୍ରକାରର ମଧ୍ୟ ଆଜି ଆମେ ରିଭ୍ୟୁ କରୁଛୁ ଏବଂ ଆବଶ୍ୟକୀୟ କ'ଣ ପଦକ୍ଷେପ ନିଆଯାଇପାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏ ବାବଦରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଯିବ। ଧନ୍ୟବାଦ।